ସମ୍ବଲପୁର ବସନ୍ତପୁର ସ୍ଥିତ ଆଇଆଇଏମ୍ ସମ୍ମିଳନୀ କକ୍ଷରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ମନ୍ତ୍ରୀ ରବି ନାୟକ, ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ।
Chartered Accountant.
କାର୍ଯ୍ୟକ୍ରମରେ ସମ୍ବଲପୁର, ଝାରସୁଗୁଡ଼ା ଓ ରାଉରକେଲା ଅଞ୍ଚଳର ଅନେକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସକ୍ଷମ ନାମକ ପତ୍ରିକାର ଉନ୍ମୋଚନ କରିଛନ୍ତି ମୁଖ୍ୟ ଅତିଥି।
To the distinguished audience here. As the chairman of this conference, image and future of our profession challenges and opportunities, whose tireless efforts have made this
ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ହେଉଛନ୍ତି ଲୋକଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ତେବେ ଦେଶ ଚଳାଇବାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ 11 ବର୍ଷ ପରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର 100 ବର୍ଷ ପୂରଣ କରିବାକୁ ଯାଉଛି। ଏଥିପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, ଏ ସମ୍ପର୍କରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ସିଏ ମାନେ ଆମ ଦେଶର ଅର୍ଥନୀତିକୁ ମାନେ ଦୃଢ଼ କରିବାରେ, ଆଗକୁ ନେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ମୁଁ ତାଙ୍କୁ ଏଇଠି ଆମର ସ୍ଥାନୀୟ ଅର୍ଥନୀତିକୁ ଆହୁରି କେମିତି ବଢ଼ାଯାଇପାରେ, ଏଠିକାର ଯେଉଁ ସମ୍ଭାବନା ଅଛି ନଲେଜ ବେସ୍ ଇକୋନୋମି ଭାବେ ୟାକୁ ଆଉ କେମିତି ବଢ଼ାଯାଇପାରିବ, କେମିତି ଏମାନେ ସିଏ ମାନେ ଭୂମିକା ନିର୍ବାହ କରିପାରିବେ, ତା ଉପରେ ଆଜି ଆମେ ଆଲୋଚନା କଲୁ।